ନିଜ ଦଳକୁତ ସମ୍ଭାଳି ପାରିଲେନି, ଆସିଲେ ମମତାଙ୍କୁ ବଞ୍ଚାଇବାକୁ। ବୋଧେ ମମତାଙ୍କ ଦଳ ଟିଏମ୍‌ସିରେ ସାମିଲ ହେବା ଚକ୍କରରେ କେଜ୍ରିଓ୍ବାଲ। ସେମିତି ନ ହୋଇଥିଲେ କ'ଣ ନିଜ ଦଳ ଛାଡ଼ି ମମତାଙ୍କ ପାଇଁ ପ୍ରଚାର କରିଥାନ୍ତେ? କେଜ୍ରିଓ୍ବାଲଙ୍କ ଭେଳା ବୁଡ଼ିଲାଣି। ଜେଲରୁ ଆସିଲା ପରେ ବୋଧେ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନାହିଁ। କାରଣ ଆମ୍ ଆଦମୀ ପାର୍ଟିରୁ ସାଂସଦମାନେ ଆସି ବିଜେପିରେ ସାମିଲ ହୋଇଗଲେଣି। ଏକା ସାଙ୍ଗରେ 7 ଜଣ ସାଂସଦ ଛାଡ଼ିଦେଲେ ଆପ୍ ଦଳ, ଯାହାପରେ ମମତାଙ୍କ ଶରଣରେ ଏବେ କେଜ୍ରିଓ୍ବାଲ। ନିଜ ଦଳ ଛାଡ଼ି ମମତାଙ୍କୁ ବଞ୍ଚାଇବାକୁ ମୋଦିଙ୍କ ବିରୋଧରେ ଦେଉଛନ୍ତି ଭାଷଣ। ପଶ୍ଚିମବଙ୍ଗରେ କରୁଛନ୍ତି ମମତାଙ୍କ ପାଇଁ ପ୍ରଚାର। ଶେଷରେ ମମତାଙ୍କୁ ତେଲ ମାରି ତାଙ୍କ ସହ ମିଶିବାକୁ କେଜ୍ରିଓ୍ବାଲଙ୍କର ନୂଆ ପ୍ଲାନ୍। ହଁ ଆଜ୍ଞା, ପଶ୍ଚିମବଙ୍ଗରେ ହେବାକୁ ଯାଉଛି 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 142ଟି ଆସନରେ ଭୋଟ ଗ୍ରହଣ ହେବ, ଯାହାକୁ ନେଇ ମମତାଙ୍କ ପାଇଁ ବିଜେପି ବିରୁଦ୍ଧରେ ଭାଷଣ ଦେଇଛନ୍ତି କେଜ୍ରିଓ୍ବାଲ। ନିଜ ଦଳ ଆପକୁ ଛାଡ଼ି ପଶ୍ଚିମବଙ୍ଗରେ ମମତାଙ୍କ ସହ ମିଶିଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାସ୍ତ କରିବା ପାଇଁ କେଜ୍ରିଓ୍ବାଲ କୋଲକାତାରେ ପହଞ୍ଚି ତୃଣମୂଳ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। ଏମିତି ଦୃଶ୍ୟକୁ ଦେଖି ପୁରା ଦେଶ ହସୁଛି। କେଜ୍ରିଓ୍ବାଲ ପୁରା ଦେଶ ଆଗରେ ମଜାକ ପାଲଟିଗଲେଣି। ଏମିତି କହିବାର କାରଣ ହେଉଛି, ଦିଲ୍ଲୀ ଓ ପଞ୍ଜାବରେ ଆପ୍ର ଅନେକ ସାଂସଦ ବିଜେପିରେ ଯୋଗ ଦେଇଛନ୍ତି, ଯାହାପରେ କେଜ୍ରିଓ୍ବାଲଙ୍କ ଦଳ ବଡ଼ ସଙ୍କଟ ଦେଇ ଗତି କରୁଛି। ଦଳ ଏବେ ଭାଙ୍ଗିଯିବା ଉପରେ। ଆଉ ଏମିତି ସମୟରେ କେଜ୍ରିଓ୍ବାଲ ଦଳକୁ ବଞ୍ଚାଇବେ କ'ଣ, ଯାଇ ମମତାଙ୍କ ହାତ ଧରିଛନ୍ତି। ନିଜ ଦଳକୁ ଭୁଲି ସେ ମମତାଙ୍କୁ ସମର୍ଥନ କରିବାକୁ ପଶ୍ଚିମବଙ୍ଗ ଆସିଛନ୍ତି। ସେପଟେ ଯଦି ଦେଖିବା, ଏଥର ପଶ୍ଚିମବଙ୍ଗରେ କମାଲ କରିବ ବିଜେପି। ଯୁଆଡ଼େ ଦେଖ ମୋଦି ମୋଦିର ନାରା। ମୋଦିର ଲହରରେ ଏବେ ପଶ୍ଚିମବଙ୍ଗ ଉଠୁଛି ପଡୁଛି। ଆଉ ଏଭଳି ସ୍ଥିତିରେ ବିଜେପି କେଜ୍ରିଓ୍ବାଲଙ୍କର ଏହି ଗସ୍ତକୁ ସମାଲୋଚନା କରିଛି। ବିଜେପି କହିଛି ଯେ ଯାହାର ନିଜ ଘର ଭାଙ୍ଗୁଛି, ସେ ଅନ୍ୟ ଘରକୁ ରକ୍ଷା କରିବାକୁ ଆସିବା ଏକ ହାସ୍ୟାସ୍ପଦ କଥା। ନିଜ ଦଳରୁ ସାଂସଦମାନେ ଆସି ବିଜେପିରେ ମିଶୁଛନ୍ତି, ତାପରେ ବି ଦଳକୁ ବଞ୍ଚାଇବା ପାଇଁ ପଦକ୍ଷେପ କ'ଣ ନେବେ? ମମତାଙ୍କ ପାଇଁ ରାଲି କରିବାକୁ ଆସିଛନ୍ତି। ଦଳର ଏଭଳି ମୁଖିଆ ଥିଲେ ଦଳ ଭାଙ୍ଗିବାଟା ସୁନିଶ୍ଚିତ। Bureau report, Argus digital.